Jammu Kashmir ଗସ୍ତରେ ଥିବା ୟୁରୋପୀୟ ସଂଘର 23 ଜଣ ସାଂସଦ ଆଜି ଗଣମାଧ୍ୟମକୁ ସମ୍ବୋଧନ କରି ଭାରତର ବିଭିନ୍ନ ପଦକ୍ଷେପକୁ ସମର୍ଥନ କରିଛନ୍ତି। ଆତଙ୍କବାଦର ବିଲୋପ ଏବଂ ଶାନ୍ତି ପ୍ରତିଷ୍ଠା ଲାଗି Bharat ନେଉଥିବା ସମସ୍ତ ପଦକ୍ଷେପକୁ ସମର୍ଥନ କରିବେ ବୋଲି ପ୍ରତିନିଧି ଦଳ କହିଛନ୍ତି। ଏହା ପୂର୍ବରୁ ସେ ରାଜ୍ୟର ସ୍ଥିତିକୁ ନେଇ ସେନା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଗସ୍ତ ସାରିବା ପରେ ଶ୍ରୀନଗରରେ ବଛା ବଛା ଗଣମାଧ୍ୟମ ସଂସ୍ଥାର ପ୍ରତିନିଧିଙ୍କୁ ସମ୍ବୋଧନ କରିଥିଲେ। ତେବେ ଏହି ସାମ୍ବାଦିକ ସମ୍ମିଳନୀରୁ Jammu ଏବଂ କାଶ୍ମୀରରୁ ପ୍ରକାଶ ପାଉଥିବା ଏବଂ ପ୍ରସାରଣ କରାଯାଉଥିବା ଗଣମାଧ୍ୟମ ସଂସ୍ଥାର ପ୍ରତିନିଧିଙ୍କୁ ବାଦ୍ ଦିଆଯାଇଥିଲା। August 5 ତାରିଖରେ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ କୌଣସି ବିଦେଶୀ ପ୍ରତିନିଧିଙ୍କୁ ରାଜ୍ୟ ଭିତରେ ବୁଲିବା ପାଇଁ ସରକାର ଅନୁମତି ଦେଇଛନ୍ତି।
As I say, it's just a beginning, and I think it's very positive that it was possible for us to visit Kashmir, even with the threat. It was very positive, and we're very thankful to the authorities which have helped, which support this.